ପାରିଲାନି। ଦେଖନ୍ତୁ, ରାହୁଲ ପୋଲିସ ଏକାଡେମୀରେ ସବୁବେଳେ ଆପଣଙ୍କୁ ସଚ୍ଚାଇ ଦେଖାଯିବ, କୌଣସି ପ୍ରକାର କଥା ଲୁଚାଯିବନି। ଆମର ଗୋଟେ ବହୁତ ବଡ଼ ଏକାଡେମୀ ନୁହେଁ କି ବହୁତ ବଡ଼ ଚ୍ୟାନେଲ୍ ନୁହେଁ, ବହୁତ ବଡ଼ ୟୁଟ୍ୟୁବର ନୁହେଁ ଯେ ଆପଣଙ୍କୁ ଫେଙ୍କିବୁ, ଶହେ ଶହେରେ ଫେଙ୍କିବୁ। ଯାହା କହିବୁ ସଠିକ୍ କହିବୁ, ମୋ ସାମ୍ନାରେ କହିବୁ, ସ୍କ୍ରିନ୍ ଉପରେ କହିବୁ। ଏଇଟା ଆପଣମାନେ ଜାଣି ରଖିଥାନ୍ତୁ। ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କାହିଁକି ଏଠି ଠିଆ ହେଇଛନ୍ତି, ତାର ଗୋଟେ ବିଶେଷ କାରଣ ରହିଛି। ଯେଉଁ ଆପଣମାନଙ୍କର ଫାୟାରମ୍ୟାନ୍ ଓଡ଼ିଶା 2023ର ଏକ୍ଜାମ୍ ଯାଇଥିଲା, ଆପଣମାନେ ସମସ୍ତେ ବ୍ୟାକୁଳ ହୋଇକି ରହିଥିଲେ କି ଆମ ରାହୁଲ ପୋଲିସ ଏକାଡେମୀରୁ କେତେ ଜଣ ପାଇଲେ, ସାର୍ ଆପଣ ଜଣାନ୍ତୁ। ବାରମ୍ବାର ଆପଣମାନେ କମେଣ୍ଟ କରୁଥିଲେ। ତ ଆଜି ଫାଇନାଲି ମୁଁ ରିଭିଲ୍ କରୁଛି ସେଇ ତଥ୍ୟକୁ ଯେ ଆମ ରାହୁଲ ପୋଲିସ ଏକାଡେମୀରେ ସମୁଦାୟ 21 କି 22 ଜଣ ପିଲା ଆମ ରିଟିନ୍ ପ୍ରାକ୍ଟିସ୍ କରୁଥିଲେ। ବାକି ଫିଜିକାଲ୍ ପାଇଁ ତ ଅନେକ ପିଲା ଆସିଥିଲେ। ତ ଆମ ଯେଉଁ ରିଟିନ୍ ପ୍ରାକ୍ଟିସ୍ କରୁଥିଲେ 21 ଜଣ କି 22 ଜଣ, ତାଙ୍କ ମଧ୍ୟରୁ ସମୁଦାୟ 7 ଜଣ ଏକ୍ଜାମ୍ରେ କ୍ଲିୟର କରିଥିଲେ। 7 ଜଣଙ୍କ ମଧ୍ୟରୁ ଆମେ 3 ଜଣ ଫାଇନାଲି ଏକ୍ଜାମ୍ରେ ସିଲେକ୍ସନ୍ ହେଇଛନ୍ତି। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ କେଉଁ ଦିନ ଅଛି? 22 ତାରିଖ। 22 ତାରିଖ ଦିନ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଭୁବନେଶ୍ୱର ଫାୟାର ଷ୍ଟେସନ୍ ଆପଣମାନେ ଜାଣିଥିବେ, ବରମୁଣ୍ଡା ସ୍ଥିତ, ସେଇଠି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତ ତା ପୂର୍ବରୁ ଆମର ଆଉ ଜଣେ ପିଲା ଆଜି ଅନୁପସ୍ଥିତ ଅଛନ୍ତି, କିନ୍ତୁ ଦୁଇ ଜଣଙ୍କୁ ଆଜି ମୁଁ ଡାକିଛି। ଟିକେ ଆଗକୁ ପଳେଇ ଆସ। ଇଏ ହେଉଛନ୍ତି ଆମର କେଉଁଠି ଘର? କରଞ୍ଜାଡ଼ିଆ। କରଞ୍ଜାଡ଼ିଆର ବଟକୃଷ୍ଣ ତରାଇ। ତମ ଘର?
ଜୀବନ ବାଲିମେଦ।
ବାଲିମେଦ, ବାଲିମେଦର ପ୍ରଶାନ୍ତ କୁମାର ନାୟକ। ଆଚ୍ଛା, ତ ଏଇ ଦୁଇ ଜଣ ପିଲା ଆମର କ୍ୱାଲିଫାଏ କରିଛନ୍ତି ପୁରା ସିଓର ଫାୟାରମ୍ୟାନରେ। ତମେ ଫାୟାରମ୍ୟାନରେ କ୍ଲିୟର କରିଛ, ଫାୟାରମ୍ୟାନ୍ ଡ୍ରାଇଭରରେ କ୍ଲିୟର କରିଛନ୍ତି। ତ ଆଜି ମୁଁ ଏଇଠି ଡାକିବାର ମାନେ ହେଉଛି କି ଗୋଟେ ମିଟଅପ୍ ମୁଁ କରେଇଲି ଆପଣମାନଙ୍କୁ। ଆପଣମାନେ ସମସ୍ତେ ବ୍ୟାକୁଳ ହେଇକି ମୋତେ ପଚାରୁଥିଲେ କି କିଏ କିଏ ସାର୍ ଆପଣଙ୍କର କ୍ୱାଲିଫାଏ କଲେ ଆପଣଙ୍କ ଏକାଡେମୀରୁ। ତ ଦେଖନ୍ତୁ, ଯଦି 22 ଜଣ ପିଲାମାନଙ୍କ ମଧ୍ୟରୁ ଆମର 7 ଜଣ ପିଲା ରିଟିନ୍ରେ କ୍ଲିୟର କରୁଛନ୍ତି, ତାପରେ ତ ଜଣେ ଦୁଇ ଜଣ ଟିକେ ତାଙ୍କର ଫିଜିକାଲି ବହୁତ ୱିକ୍ ଥିଲେ, ସେମାନେ କ୍ଲିୟର କରିପାରିଲେନି। ତାଙ୍କ ମଧ୍ୟରୁ ଏଇଠି ଅଛନ୍ତି, ଟିକେ ଦେଖନ୍ତୁ, ଏଇଠି ଟିକେ ସାମ୍ନାକୁ ପଳେଇ ଆସ। ଆଦିତ୍ୟ, ତମେ ରିଟିନ୍ରେ କେତେ ରଖିଥିଲ?
81।
81 ମାର୍କ ରଖିଥିଲେ। ବାକି ତାଙ୍କର ଟିକେ ଅଣ୍ଟାରେ ପ୍ରୋବ୍ଲେମ୍ ଅଛି ପୂର୍ବରୁ, ତ ସେଥିପାଇଁ ସେ ଟିକେ ବାଲି ବସ୍ତା ଉଠେଇବାରେ ଟିକେ ଅସୁବିଧା ହେଇଥିଲା, ତ ଯେଉଁଥିପାଇଁ କି ସେ ଫେଲ୍ ମାରିଥିଲେ। କିନ୍ତୁ ବାକି ସାରା ଇଭେଣ୍ଟରେ ସେ ଭଲ କରନ୍ତି। ତାଙ୍କର ରସି ଚଢ଼ା ବି ଟିକେ ୱିକ୍ ଥିଲା, ତ ଯେତେ ବି ଟ୍ରାଏ କଲେ ତାଙ୍କର ହେଇପାରିଲାନି। ଦେଖନ୍ତୁ, ରାହୁଲ ପୋଲିସ ଏକାଡେମୀରେ ସବୁବେଳେ ଆପଣଙ୍କୁ ସଚ୍ଚାଇ ଦେଖାଯିବ, କୌଣସି ପ୍ରକାର କଥା ଲୁଚାଯିବନି। ଆମର ଗୋଟେ ବହୁତ ବଡ଼ ଏକାଡେମୀ ନୁହେଁ କି ବହୁତ ବଡ଼ ଚ୍ୟାନେଲ୍ ନୁହେଁ, ବହୁତ ବଡ଼ ୟୁଟ୍ୟୁବର ନୁହେଁ ଯେ ଆପଣଙ୍କୁ ଫେଙ୍କିବୁ, ଶହେ ଶହେରେ ଫେଙ୍କିବୁ। ଯାହା କହିବୁ ସଠିକ୍ କହିବୁ, ମୋ ସାମ୍ନାରେ କହିବୁ, ସ୍କ୍ରିନ୍ ଉପରେ କହିବୁ। ଏଇଟା ଆପଣମାନେ ଜାଣି ରଖିଥାନ୍ତୁ। ତ ବାସ୍, ତାପରେ ଆଉ କ'ଣ, ଆଉ ଦୁଇ ଜଣ ଥିଲେ, ନରେନ୍ଦ୍ର ରଣା ଆଉ ରଶ୍ମି ରଞ୍ଜନ ବୋଧେ, ଯେଉଁ ଦୁଇ ଜଣ ପିଲା କି ରଶ୍ମି ଡ୍ରାଇଭିଂରେ ଟିକେ ୱିକ୍ ଥିଲେ, ଯେଉଁଟାକି ତାଙ୍କର ବ୍ରେକ୍ କଲାବେଳେ ଗାଡ଼ି ସେ କଟି ଯାଇଥିଲେ। ଆଉ ଥିଲେ ଯେ ନରେନ୍ଦ୍ର, ନରେନ୍ଦ୍ର ସବୁ କ୍ଲିୟର କରିଦେଇଥିଲେ, କିନ୍ତୁ ତାଙ୍କର ମାର୍କ ଅଭାବରୁ ସେ ପୁଣି ଫାଇନାଲ୍ କଟିଗଲେ।
ସୁରେନ୍ଦ୍ର ଦାସ ସେ ବି।
ସୁରେନ୍ଦ୍ର ବି ସିଏ ବି କଟିଗଲେ, ଆମର ଫାଇନାଲ୍ ମେରିଟ୍ ଲିଷ୍ଟରୁ ସିଏ ବି କଟିଗଲେ। ତ ଏମିତି 7-8 ଜଣଙ୍କ ମଧ୍ୟରୁ ଫାଇନାଲି ଆମର 3 ଜଣ ପିଲା ଚାକିରି ପାଇଛନ୍ତି। ଏଇଠି ଆପଣଙ୍କ ସାମ୍ନାରେ 2 ଜଣ ପ୍ରେଜେଣ୍ଟ ଅଛନ୍ତି। ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ ବଟ ରିଟିନ୍ ପାଇଁ?
6।
6 ଘଣ୍ଟା ପରିଶ୍ରମ କରୁଥିଲେ। ଭାବନ୍ତୁ, ଆପଣମାନେ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି, ସେମାନଙ୍କର କ'ଣଟା ଅଭାବ ରହିଯାଇଥିଲା। ପ୍ରଶାନ୍ତ, ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଘରେ 6 ଘଣ୍ଟା, କ୍ଲାସରେ 2 ଘଣ୍ଟା।
କ୍ଲାସ୍ରେ 2 ଘଣ୍ଟା, 8 ଘଣ୍ଟା ଟୋଟାଲି। ତ ଆପଣଙ୍କର ଯେଉଁ ଅଛି ନା 8 x 3 rule, 8 ଘଣ୍ଟା ଶୋଇବେ, 8 ଘଣ୍ଟା ଅନ୍ୟାନ୍ୟ କାମରେ ଯିବ, 8 ଘଣ୍ଟା ଆପଣଙ୍କର ପରିଶ୍ରମରେ ଯିବା ଦରକାର। ତ ସେଇ ଜିନିଷଟା ଆପଣମାନେ ନିହାତି କରିବା ଦରକାର। ତାପରେ ମକ୍ ଟେଷ୍ଟ ବି ତୁମମାନେ ଲଗେଇଥିବ। ବହୁତ ଗୁଡ଼ା ମକ୍ ଟେଷ୍ଟ ଲଗେଇଥିବ। ମିନିମମ୍ କେତେଟା ମକ୍ ଟେଷ୍ଟ ଲଗେଇଛ?
ମୁଁ 11ଟା ଦେଇଛି।
11ଟା ଦେଇଛ। ତମେ ବଟ?
15।
15-20ଟା ମକ୍ ଟେଷ୍ଟ ଲଗେଇଛନ୍ତି। ଭାବନ୍ତୁ, ଆପଣ ପରୀକ୍ଷା ପୂର୍ବରୁ ଯେତେ ଅଧିକା ମକ୍ ଟେଷ୍ଟ ଲଗେଇବେ, ବିଷୟଟା ସାରିଲେ ସିନା ଆପଣମାନେ ମକ୍ ଟେଷ୍ଟ ଲଗେଇବେ। ତ ମକ୍ ଟେଷ୍ଟ ଲଗେଇବା ବି ଦରକାର। ଫିଜିକାଲ ପାଇଁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଡେଲି ଘଣ୍ଟେ ଦେଢ଼ ଘଣ୍ଟା।
ଡେଲି ଘଣ୍ଟେ ଦେଢ଼ ଘଣ୍ଟା ଇନଫ୍। ତମେ ବି ସେଇ ଘଣ୍ଟେ ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ଡେଲି ଫିଜିକାଲ ଆପଣଙ୍କର ଇନଫ୍, ଯଦି ଆପଣ ଡେଲି ପ୍ରାକ୍ଟିସ୍ ରଖୁଛନ୍ତି। ତାପରେ ବାକି ରହିଲା ଆପଣଙ୍କର ପଢ଼ାରେ କେତେ ପରିଶ୍ରମ କରୁଛନ୍ତି, ସେଇ ଜିନିଷକୁ ଆପଣଙ୍କୁ ଦେଖିବାର ଅଛି। ତ ଯେତିକି ସାରା ଓଡ଼ିଶାର ଯେତିକି ସାରା ପିଲା ଆଜି ଏଇ ଭିଡ଼ିଓ ଦେଖିବେ, ତାଙ୍କୁ ମୋର ଗୋଟିଏ ମାତ୍ର କଥା ରହିବ କି ଆପଣମାନେ ନିଜକୁ ପ୍ରଥମେ ଚିହ୍ନିବା ଶିଖନ୍ତୁ। ନିଜେ କେତେ ପରିଶ୍ରମ କରିପାରିବେ, ତାଠୁ ଅଧିକା ପରିଶ୍ରମ ଆପଣମାନଙ୍କୁ କରିବା ଦରକାର। ତାହେଲେ ଯାଇକି ଆଜି ଏଇ ଦୁଇ ଜଣଙ୍କ ଭଳିଆ ଆପଣ ସକ୍ସେସରେ ଠିଆ ହେଇପାରିବେ। ତ ଏମାନେ ତ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବେ। ମୁଁ ପୁଣି ୟାଙ୍କ ସହିତ ସାକ୍ଷାତକାର କରେଇବି। ଆମର ଯେଉଁ ମିହିର ବୋଲି ଯେଉଁ ଆଉ ଜଣେ ପିଲା ପାଇଛନ୍ତି, ତାଙ୍କୁ ଆଣିବି, ତିନି ଜଣଙ୍କୁ ଠିଆ କରିବି। ପ୍ଲସ୍ ତା ସହିତ ଆମକୁ ବହୁତ ସାରା ଆମର ସବସ୍କ୍ରାଇବର ବନ୍ଧୁମାନେ କଲ୍ କରିଥିଲେ, ଯେଉଁମାନେ କି ଆମର ଫିଜିକାଲ ଭିଡ଼ିଓ ଦେଖିକି ଫିଜିକାଲ କ୍ଲିୟର କରିଛନ୍ତି। ରୋପ୍ କ୍ଲାଇମ୍ବିଂ ଭିଡ଼ିଓ ଆମର ଗୋଟେ ଯାଇଥିଲା, ବହୁତ ଭ୍ୟୁ ଯାଇଥିଲା, ଯେଉଁଥିରେ କି ମୁଁ ବର୍ଣ୍ଣନା କରିଛି କେମିତି ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ କରିବା ଦରକାର। ଦେଖନ୍ତୁ, ଆପଣଙ୍କୁ ସଠିକ୍ ତଥ୍ୟ ସବୁବେଳେ ଦେବାକୁ ମୁଁ ଚେଷ୍ଟା କରିଛି। ଯଦି ତାଠୁ ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ତଥ୍ୟକୁ ନେଇକି ଆପଣ ଆହୁରି ନିଜ ଭିତରେ ବିଶ୍ଳେଷଣ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣ ଗୋଟେ ସକ୍ସେସର ମାର୍ଗରେ ପହଞ୍ଚି ପାରିବେ। ତ ଶେଷରେ ଏତିକି କହିବାକୁ ଚାହିଁବି, ଆଉ ବେଶୀ ଟାଇମ୍ ନଷ୍ଟ କରିବିନି ଆପଣମାନଙ୍କର। ଶେଷରେ ଏତିକି କହିବାକୁ ଚାହିଁବି, ସବୁବେଳେ ଆପଣ ପରିଶ୍ରମ କରନ୍ତୁ।
ସକ୍ସେସ୍ ଆଡ଼କୁ ଗତି କରିବା ପୂର୍ବରୁ ନିଜକୁ ଆଗେ ଚିହ୍ନିବା ଶିଖନ୍ତୁ କି ମୁଁ କ'ଣ ସକ୍ସେସ୍ ଆଡ଼କୁ ଯାଇପାରିବି, ମୁଁ କ'ଣ ଏତିକି ପରିଶ୍ରମ କରୁଛି ସେଇଟା କ'ଣ ଇନଫ୍ ହେଇଯାଉଛି ନା ଆଉ ଟିକେ ପରିଶ୍ରମ ମୋର ଦରକାର ହେଉଛି। ଆହୁରି ବହୁତ ସାରା ପିଲା ଅଛନ୍ତି ଆମର ଏକାଡେମୀରେ ଏଇଠି 60, 65, 70, 73 ଏମିତି ମାର୍କ ରଖିକି ବି ସେମାନେ ପହଞ୍ଚି ପାରୁନାହାନ୍ତି ସକ୍ସେସ୍ ପାଖରେ। କାହିଁ ପହଞ୍ଚି ପାରିଲେନି? ଆଉ ଟିକେ ପୁସ୍ କରିବାର ଥିଲା ତାଙ୍କୁ। କୋଶ୍ଚିନ୍ ଲେବୁଲ୍ ଇଜି ଆସିଲା, ଆଉ ଟିକେ ଅଧିକା ପୁସ୍ କରିଥିଲେ 80 ମାର୍କ ପାଖାପାଖି ଆଣି ଦେଇଥିଲେ ହେଇଯାଇଥାନ୍ତା। ଏଇ ଯେଉଁ 10 ମାର୍କର ଡିଫରେନ୍ସ ଆପଣଙ୍କର ରହୁଛି, ସେଇଟା ହେଉଛି ଆପଣମାନଙ୍କର କ'ଣ ନା ପିଲାବେଳୁ ଆପଣମାନେ ଯେଉଁ ଅନୁସାରେ ବଢ଼ି ଆସିଛନ୍ତି, ଆପଣମାନେ ହଠାତ୍ ଗୋଟେ ପୁସ୍ କରୁଛନ୍ତି, ତ ସେଇ ଭିତରେ ଯେଉଁ ଡିଫରେନ୍ସଟା ରହିଯାଉଛି ସେଇଟା ହେଉଛି ସେଇ 10 ମାର୍କର ଡିଫରେନ୍ସ। ଯଦି ଆପଣ ଏଇଠୁ ଆଉ 2 ମାସ ଭିତରେ ଚେଷ୍ଟା କରିବେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ କେତେ ମାସ ଭିତରେ ମଧ୍ୟ ଏକ୍ଜାମ୍ ହେଇଯିବ, ଆପଣଙ୍କର ପୋଷ୍ଟିଂ ଇଲେକ୍ସନ୍ ପୂର୍ବରୁ ହେଇଯିବ, ଏତିକି ସିଓରିଟି ହେଇକି ମୁଁ କହିବି। ଆପଣମାନେ ଆଜିଠୁ ପ୍ରିପେୟାର କରନ୍ତୁ, ଆଜିଠୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଯଦି ବି ଯିଏ ପଢ଼ାପଢ଼ି ଷ୍ଟାର୍ଟ କରିନି, ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଫିଜିକାଲ୍ ତ କ୍ଲିୟର ହେବ ଭାଇ, ତା ପୂର୍ବରୁ ପଢ଼ାପଢ଼ି ନିହାତି କରିବା ଦରକାର। ତ ସେଇ ଜିନିଷକୁ ଆପଣ ମନ ଭିତରେ ରଖନ୍ତୁ, ମନ ଦୃଢ଼ କରନ୍ତୁ। ଭାବି ଦିଅନ୍ତୁ ଯେ ଗୋଟେ ଏକ୍ଜାମ୍ରେ ଫେଲ୍ ମାରିଗଲି, ମୋ ଜୀବନର ସବୁ କିଛି ସରିଗଲା। ସେମିତି ହେଇଥିଲେ ବଟ ଓଡ଼ିଶା ପୋଲିସରେ ଫେଲ୍ ମାରିଥିଲେ, ପ୍ରଶାନ୍ତ ବି ଓଡ଼ିଶା ପୋଲିସରେ ଫେଲ୍ ମାରିଛନ୍ତି। ସେମିତି ହେଇଥିଲେ ଆଜି ସେମାନେ ଏଇ ସକ୍ସେସ୍ର ମାର୍ଗରେ ଠିଆ ହେଇପାରିନଥାନ୍ତେ। ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଉଦ୍ୟମାନେ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥୈଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଏକୁ କାହିଁ କୁହାହେଇଛି? ଏ ଶୋଇ ରହିଥିବା ସିଂହ ମୁହଁରେ ହରିଣ ଯାଇ କହିବ କି ଖା ମୋତେ, ଆ ଆ ଟିକେ ଖାଇଦେ କହିବ? କହିବନି କେବେ। ତ ସେଥିପାଇଁ ପରିଶ୍ରମ କରିବା ଦରକାର, ସିଂହକୁ ଶିକାର କରିବା ଦରକାର ହରିଣ। ତ ସେମିତି ମଧ୍ୟ ଆପଣ ପଢ଼ି ଚାଲନ୍ତୁ, ଉଦ୍ୟମ କରନ୍ତୁ, ନିହାତି ସକ୍ସେସ୍ ପାଇବେ। ତ ଆମର ଦୁଇ ଜଣ ଭାଇଙ୍କ ପାଇଁ ଟିକେ କରତାଳି ହେଇଯାଉ ଜୋରଦାର। ସକ୍ସେସ୍ ଯେହେତୁ ପାଇଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଆଉ ତାଙ୍କୁ ମୁଁ ଗୋଟେ ସେଲ୍ୟୁଟ୍ ଦେଉଛି ଆଜି, ମୁଁ ଟିଚର ହିସାବରେ ଗୋଟେ ସେଲ୍ୟୁଟ୍ ଦେଉଛି, କାହିଁକିନା ସେମାନେ ଏହା କରିକି ମୋତେ ଆଜି ଗୋଟେ ମାନେ ସେତିକି ଆସନରେ ମୋତେ ବସେଇ ପାରିଛନ୍ତି ଯେ ମୁଁ ଖୁସି ହେଉଛି। ହଁ, ଦୁଇ ଜଣଙ୍କ ପାଇଁ ମୁଁ ଚେଷ୍ଟା କରିଛି, ଗୋଟେ ତାଙ୍କ ବଡ଼ ଭାଇ ହେଇକି ମୁଁ ଚେଷ୍ଟା କରିଛି, ସେମାନେ ଦୁଇ ଜଣ ଆଜି ଚାକିରି ପାଇଛନ୍ତି। ଲିଟୁ ସାର୍ ବି ବହୁତ ପରିଶ୍ରମ କରିଛନ୍ତି ସମସ୍ତଙ୍କ ପାଇଁ। ତ ଲିଟୁ ସାର୍ଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ ଏକାଡେମୀ ତରଫରୁ। ରାହୁଲ ପୋଲିସ ଏକାଡେମୀ, hip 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 hip.